କୁଆଡ଼େ ଗଲା ମାଗଣା? ଇଆଡ଼େ ଯେଉଁ ମିଟର ଥିଲା 525, 959 ଟଙ୍କା ଏଇନା ଆମକୁ ଦେବାକୁ ପଡ଼ୁଛି। ଅଏ ମୋହନ ମାଝୀ, ରାଜ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଓ ବିଦ୍ୟୁତ ମନ୍ତ୍ରୀ, ତମେ ଓଡ଼ିଶାବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ପଇସା ନେବ? ହଁ, ଟାଟା ଆଗରୁ ନେଉଥିଲା ଯେତେବେଳେ 515, ଏଇନା 959। ହଁ, 959 ଟଙ୍କା ଏଇନା। 500ରୁ 400 ଉପରେ ଅଧିକା ହେଲା କଞ୍ଜୁମର ମାନଙ୍କ ଉପରେ। ହଁ, ସ୍ମାର୍ଟ ମିଟର ଲଗେଇଲ, ତମେ ଦେଖେଇଲ, ଶୋଷୁଛ ଧପାଇକି। କହିତଲ ମୁଁ ମାଗଣା ଦେବି ଇଲେକ୍ଟ୍ରିକ୍। କୁଆଡ଼େ ଗଲା? କୁଆଡ଼େ ଗଲା ମାଗଣା? ଇଆଡ଼େ ଯେଉଁ ମିଟର ଥିଲା 525, 959 ଟଙ୍କା ଏଇନା ଆମକୁ ଦେବାକୁ ପଡ଼ୁଛି। ଧୋକାବାଜ ମୋହନ ସରକାର, ପିଓର ଧୋକାବାଜ। ତେବେ ଧୋକା ଦେଇଛ ଓଡ଼ିଶାବାସୀଙ୍କୁ, ଗରିବ ଖଟିଖିଆ ମୂଲିଆକୁ ଘୋର ଅନ୍ୟାୟ କରିଛ। ତୁରନ୍ତ 525କି ଆସ, 959କି କାଟି 525କି ଆସ। ତା ନହେଲେ ବିରାଟ ଗଣ ଆନ୍ଦୋଳନ ହେବ, ସମ୍ଭାଳି ପାରିବନି ମୋହନ ମାଝୀ।
525କୁ ଆସିବେ ନା ଯୋଉ 300 ୟୁନିଟ୍ ମାଗଣା ଦଉଥିଲେ ସେଇଟା କଥା?
300 ୟୁନିଟ୍ ମାଗଣା ଦେବା ପ୍ରଶ୍ନ ନାହିଁ। ଆରେ, ଏଗୁଡ଼ା ଅଲାଜୁକ। କହିଥିଲେ ଭୋଟ ପୂର୍ବରୁ 300 ୟୁନିଟ୍ ମାଗଣା ଦେବୁ। ମାଗଣା ପରିବର୍ତ୍ତେ ଟାଟା ଯେଉଁ ମିଟର ବସେଇଥିଲା 525 ଟଙ୍କା ନେଉଥିଲା, ଏଇନା 959 ଟଙ୍କା। ନୂଆ ସ୍ମାର୍ଟ ମିଟର ବସିଛି। ଅଲାଜୁକ ମୋହନ ମାଝୀ। ଏଥିରେ କହୁଛୁ କ'ଣ ନା ମୁଁ ଅଙ୍ଗନବାଡ଼ିର ବଢ଼େଇ ଦେବି, ୟାର ବଢ଼େଇ ଦେବି, ତାର ବଢ଼େଇ ଦେବି। ଲଜ୍ଜା ନାହିଁ? ଅଲାଜୁକ, ଆମକୁ ଶୋଷିବାକୁ ବସିଛୁ ଓଡ଼ିଶାବାସୀଙ୍କି। ୟାର ଜବାବ ଦିଆଯିବ। ଯଦି 525 କି ନ ଆସେ, ତାହେଲେ ବିରାଟ ଗଣ ଆନ୍ଦୋଳନ ହେବ।
ସ୍ମାର୍ଟ ମିଟର
ଏଇଠି ରହିଛି ରସିଦି। 900 ରସିଦି ରହିଛି, 500 ରସିଦି ରହିଛି। ଆପଣମାନେ ଦେଖନ୍ତୁ, ଓଡ଼ିଶା ଗରିବ ଲୋକ କେମିତି ଧପାଉଛି ମୋହନ ମାଝୀ ସରକାର। ଅଲାଜୁକ ସରକାର, ବେହିଆ ସରକାର। ଏଇ ଅବସ୍ଥାରେ ରଖିଛି ଓଡ଼ିଶାବାସୀ ଗରିବ ଖଟିଖିଆ ମୂଲିଆଙ୍କୁ। କହୁଛି ମୁଁ ସବୁ ନଉଟେଇ ପକେଇବି।